ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ, ଆଜି ପ୍ରିପେୟାର କରିବା ମିକ୍ସ ଛତୁଆ, ଯେଉଁଟାକି ଏବଭ୍ 8 ମନ୍ଥ ପିଲାମାନଙ୍କୁ ଆପଣ ଦେଇପାରିବେ। ତାଠୁ କମ୍ ହେଲେ ପିଲାମାନଙ୍କୁ କେବେ ବି ମିକ୍ସ ଛତୁଆ ଦେବେନି, ଓନ୍ଲି ଚୁଡ଼ା ଗୁଣ୍ଡ।
ଛତୁଆ ବନେଇବା ପାଇଁ ମୁଁ ଏଠି ନେଇଯାଇଛି କିଛି ଚୁଡ଼ା ଆଉ ଏଠି କିଛି ମିଶ୍ରି ମିଠା ପାଇଁ। ଆଉ ଏଇଟା ମୁଁ ନେଇଯାଇଛି ବୁଟ ଡାଲି, ଏଇଟା ହରଡ଼ ଡାଲି, ଏଇଟା ନେଇଛି ମୁଗ ଡାଲି ଆଉ କିଛି ଗହମ। ଏଠି ନେଇଯାଇଛି କିଛି ଶାଗୁ ଆଉ କିଛି ମୁଢ଼ି। ଆଉ ଏଠି ଦେଖନ୍ତୁ, କାଜୁ ଆଉ ଆଲମଣ୍ଡ ଆଉ ଫ୍ଲେଭର୍ ପାଇଁ କିଛି ଇଲାଇଚି ନେଇଛି। ଆଉ ମୋ ପୁଅ ତ ଅଲରେଡ଼ି ଏବେ ହେଇଗଲାଣି 18 ମନ୍ଥର। ଯେତେବେଳେ ସେ ଛୋଟ ଥିଲା, ଫାଷ୍ଟ ଫାଷ୍ଟ ତା'ର ବଡ଼ି ମାନେ ଡାଇଜେସନ୍ ହେବ କି ନାହିଁ, ସେଥିପାଇଁ ମୁଁ ସେତେବେଳେ ତା'ର ପାନମହୁରି ଆଡ଼୍ କରିଥିଲି। ଏବେ ତ ତା ବଡ଼ିରେ ଏକ୍ଜିଷ୍ଟ କରିଗଲାଣି ଏସବୁ ଜିନିଷ, ମୋତେ ଆଉ ଆଡ଼୍ କରିବାକୁ ପଡ଼ୁନି। ମୁଁ ଏଇସବୁ ଜିନିଷ ହିଁ ନେଉଛି। ଆଉ ହଁ, ମୁଁ ସୋଲା ଆଡ଼୍ କରେ। ସୋଲା ମୁଁ ଆଜି ନେଇନି, ଭୁଲି ଯାଇଛି ଆଣିବା ପାଇଁ ମାର୍କେଟରୁ। ଆଉ କିଛି ମୁଁ ଭାବୁଛି କର୍ଣ୍ଣଫ୍ଲେକ୍ସ ଆଡ଼୍ କରିଦେବି। କର୍ଣ୍ଣଫ୍ଲେକ୍ସ ତା ପାଇଁ ଆଣିଛି, ସେ ଯେହେତୁ ଖାଉନି କ୍ଷୀରରେ କିମ୍ବା ତାର ଫର୍ମୁଲାରେ, ତ ମୁଁ ଭାବୁଛି କର୍ଣ୍ଣଫ୍ଲେକ୍ସଟା ଆଡ଼୍ କରିଦେବି ଏଇ ଛତୁଆରେ। ଫାଷ୍ଟ ମୁଁ ଏଠି ଚୁଡ଼ା ନେଇଯାଇଛି, ଚୁଡ଼ାକୁ ଭଲସେ ଭାଜିଦେବି। ତ ମୋତେ ଏଠି ଫୁଲ୍ ହେଇଯାଇଥିଲା କଢ଼େଇ, ସେଥିପାଇଁ ଗୋଳେଇବାକୁ କିଛି ପ୍ରୋବ୍ଲେମ୍ ହେଲା। ସେଥିପାଇଁ ମୁଁ ହାଫ୍ ଚୁଡ଼ା ବାହାର କରି ନେଇଛି। ଗୋଟେ ଥର ଭାଜି ହେଇସାରିଲା ପରେ ଆଉ କିଛି ନେଇକି ପୁଣି ଥରେ ମୁଁ ଭାଜି ନେବି। ଦେଖନ୍ତୁ, ଏଠି ମୋର ଚୁଡ଼ା ପୁରା ଭଲସେ ଭାଜି ହେଇଗଲାଣି। ଏବେ ମୁଁ ତାକୁ କାଢ଼ି ନେବି। ବାକି ଯାହା ଜିନିଷ ରହିଲା, ଗୋଟେ ପରେ ଗୋଟେ ଭାଜି ନେବି। ଏବେ ଏଠି ମୁଁ କିଛି ଶାଗୁ ନେଇଯାଇଛି। ଶାଗୁଟା ଆକ୍ଚୁଆଲି ଆପଣ ଛତୁଆରେ ମଷ୍ଟ ଆଡ଼୍ କରିବେ। ଶାଗୁଟା ପେଟ ଥଣ୍ଡା କରେ। ଏବେ ତ ଖରା ଦିନ ଆସିଲାଣି, ପିଲାମାନଙ୍କର ପେଟ ଗରମ ହେବ, ତ ଶାଗୁ ପିଲାମାନଙ୍କ ପାଇଁ ବହୁତ ହି ଜରୁରୀ। ଦେଖନ୍ତୁ, ଏଠି ମୋର ଶାଗୁ ଭାଜି ହେଇଗଲାଣି। ଶାଗୁ ଭାଜି ହେଲା ବୋଲି କେମିତି ଜାଣିବେ? ଶାଗୁର ତା ସାଇଜ୍ଠୁ ଟିକେ ସେ ଫୁଲିକି ବଡ଼ ହେବ। ଏଠି ମୋର ଶାଗୁ ଭାଜି ହେଇଗଲାଣି, ଆଉ କ'ଣ ଦେଖିବା ଭାଜିବା। ଏବେ ଏଠି ମୁଁ ନେଇଯାଇଛି ଗହମ। ଗହମକୁ ଭଲସେ ଭାଜିଦେବା। ଏଠି ଦେଖନ୍ତୁ, ଗହମ ମୋର ପୁରାପୁରି ଭାଜି ହେଇଗଲାଣି। ଏବେ ମୁଁ ତାକୁ ବାହାର କରିନେବି। ମୁଁ ଏଠି ନେଇଯାଇଛି ବୁଟ ଡାଲି। ବୁଟ ଡାଲିକୁ ଟିକେ ଭଲସେ ଏବେ ଭାଜି ନେବି। ଦେଖନ୍ତୁ, ଏଠି ବୁଟ ଡାଲି ମୋର ପୁରା ବଢ଼ିଆ ସେ ଭାଜି ହେଇ ସେଥିରୁ ବଢ଼ିଆ ବାସ୍ନା ବି ଆସିଲାଣି। ତାପରେ ମୁଁ ଏଠି ନେଇଗଲି ଏବେ ହରଡ଼ ଡାଲି। ହରଡ଼ ଡାଲିକୁ ଏବେ ଭଲସେ ଭାଜି ନେବି। ଏଠି ଏବେ ହରଡ଼ ଡାଲି ଭାଜି ହେଇଗଲାଣି, ବାହାର କରିନେବି ଏବେ ତାକୁ। ତାପରେ ଏଠି କିଛି ମୁଗ ଡାଲିକୁ ମୁଁ ଭାଜି ନେଇଥିଲି ଏମିତି। ଏବେ ମୁଁ ଏଠି କିଛି ଆଲମଣ୍ଡକୁ ଭାଜି ନେଉଛି। ଭାଜି ନେଇଛି କାଜୁକୁ। ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଇଯାଇଛି। ଯେମିତି କହୁଥିଲି, କର୍ଣ୍ଣଫ୍ଲେକ୍ସ ଆଡ଼୍ କରିବି। ଏଇଟା ତ ରୋଷ୍ଟେଡ଼୍ କର୍ଣ୍ଣଫ୍ଲେକ୍ସ, ଫିର୍ ବି ଗ୍ରାଇଣ୍ଡ କରିହେବ କି ନାହିଁ ଠିକ୍ସେ, ସେଥିପାଇଁ ମୁଁ କର୍ଣ୍ଣଫ୍ଲେକ୍ସକୁ ଟିକେ ଜଷ୍ଟ ଗୋଟେ ମିନିଟ୍ ପାଇଁ ରୋଷ୍ଟ କରି ନେଉଛି। ଦେଖନ୍ତୁ, ଏଠି ସବୁକୁ ମୁଁ ଭଲ ଭାବେ ମିକ୍ସ କରି ନେଇଛି। ଏବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ମୁଁ ଏଠି ସବୁ ଯେଉଁ ମିକ୍ସ କରିକି ରଖିଥିଲି, ସେସବୁକୁ ଗ୍ରାଇଣ୍ଡରରେ ଜାର୍ରେ ନେଇଯାଇଛି। ହଁ, କିଛି ଲୁଣ ଆଡ଼୍ କରିଦେବେ ସ୍ୱାଦ ପାଇଁ। ବହୁତ କମ୍ ଲୁଣ ଆଡ଼୍ କରିବେ, ବେଶୀ ଦେବେନି। ଯଦି ଆପଣ ତ 1 ଇୟର୍ରୁ କମ୍ ପିଲାଙ୍କ ପାଇଁ ଆଡ଼୍ କରୁଛନ୍ତି ଛତୁଆ, ତ ସେଥିରେ ବିଲକୁଲ ବି ଲୁଣ ଆଡ଼୍ କରିବେନି। ଛୋଟ ପିଲାଙ୍କୁ ଡକ୍ଟର ମନା କରୁଛନ୍ତି ଲୁଣ ଦେବା ପାଇଁ। ମୁଁ ତ ମୋ ପୁଅକୁ 1 ଇୟର୍ ଯାଏଁ ଦେଇନଥିଲି। ଆଉ ଏଠି ମୁଁ କିଛି ମିଶ୍ରି ଆଡ଼୍ କରି ନେଉଛି। ଠିକ୍ ଅଛି। ଏଠି ସବୁକୁ ମିଶାଇ ମୁଁ ପୁରା ଭଲ ଭାବେ ଗ୍ରାଇଣ୍ଡ କରି ନେଉଛି। କେତେ ବଢ଼ିଆ ସେ ପୁରା ଗ୍ରାଇଣ୍ଡ ହେଇଯାଇଛି। ଆଉ ମୁଁ ତାକୁ ଏବେ ଚଲାରେ ଚଲେଇ ନେବି। ଦେଖନ୍ତୁ, ଗ୍ରାଇଣ୍ଡ କରିସାରିବା ପରେ ମୁଁ ଏଇ କଣ୍ଟେନର୍ ଏମିତି ଷ୍ଟୋର୍ କରି ନେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।